ପ୍ରିୟଙ୍କା, କୁଆଡ଼େ ଗଲୁ? ଖାଇବୁ ଆସେ।
ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ପ୍ରଥମେ ନିଜ ନିଜର ସିଟ୍ ବେଲ୍ଟ ପିନ୍ଧନ୍ତୁ। ମୁଁ ତ ଘରୁ ପିନ୍ଧିକି ଆସିଛି। ନିଜ ନିଜର ଫୋନକୁ ଦୟାକରି ସୁଇଚ୍ ଅଫ୍ କରନ୍ତୁ।
ଭାରି କେତେ ଛିଆନିଆ ଦେଖାଉଛ। ନିଜ ପ୍ଲେଟରୁ ଜଲ୍ଦି ଜଲ୍ଦି ଖାଇକି ମୋ ପ୍ଲେଟକୁ ଆକ୍ରମଣ କରୁଛ।
ତୋ ପାଖେ ତ ବହୁତ ଅଛି, ଗୋଟେ ଦଉନୁ।
ଲୋଭି କହୁଛୁ କାର?
ଛୋଟ ପିସ୍ଟା ଦଉନୁ।
ଛୋଟ ବଡ଼ କିଛି ଦେବିନି।
ଏତେ ପିସ୍ ଅଛି, ମତେ ଗୋଟେ ବି ଦଉନୁ। ଦେଖ ଏବେ ମୁଁ କ'ଣ କରୁଛି। ପ୍ରିୟଙ୍କା, ତୁ ତରଭୁଜରୁ ମଞ୍ଜି କାଢ଼ିକି ଖାଉଛୁ ନା? ଜାଣିଛୁଟି ମଞ୍ଜି ଖାଇଲେ ପେଟ ଭିତରେ ଗଛ ହବ ବୋଲି?
ନାଇଁ ତ।
ମୋର ଗୋଟେ ସାଙ୍ଗ ପେଟରେ ପରା ଗଛ ହେଇଥିଲା।
ହଁ?
ହଁ, ତା ପେଟ ଫାଟିକି ପୁରା ଗଛ ଉଠିଥିଲା।
ସତରେ?
ହଁ ପରା।
ମୋ ପେଟରେ କିଛି ହବନି ତ? ଦାଦା ନିଅ, ମୁଁ ଆକୁ ଆଉ ଖାଇବିନି। ମୋ ପେଟରେ ସତରେ କଣ ଗଛ ବଡ଼ ହଉଛି? ପେଟ ଭିତରଟା କେମିତି କେମିତି ଲାଗୁଛି।
କଣ ହେଲା ପେଟରେ?
ବୋଉ।
କଣ ହେଲା? କାଇଁ କାନ୍ଦୁଛୁ?
ଆଜି ମୁଁ ତରଭୁଜ ଖାଉଥିଲି।
ପ୍ରିୟଙ୍କା, ତୁ ତରଭୁଜରୁ ମଞ୍ଜି କାଢ଼ିକି ଖାଉଛୁ ନା? ଜାଣିଛୁଟି ମଞ୍ଜି ଖାଇଲେ ପେଟ ଭିତରେ ଗଛ ହବ ବୋଲି?
ନାଇଁ ତ।
ଆଲୋ ଓଲି, ପେଟ ଭିତରେ ଗଛ ହୁଏନି। ତୁ ଦାଦାଙ୍କୁ ତରଭୁଜ ଦେଲୁନି ବୋଲି ସେ ତତେ ଡରଉଥିଲେ।
ସତରେ?
ହଁ, ସତରେ।
ଦାଦା, ମତେ ଅଲୁ ବନେଇଲ ନା? ରହିଥାଅ, ତମକୁ ମଜା ଚଖେଇବି।
ଏତେ ବଢିଆ ତରଭୁଜ ଏଠି କିଏ ରଖିଛି?
ଖାଅ ଖାଅ ଦାଦା, ଜଲ୍ଦି ଖାଅ।
ଆହା, ଏଥିରେ ଲଙ୍କା ଗୁଣ୍ଡ କିଏ ପକେଇଛି?
ଦାଦା, ମତେ ଅଲୁ ବନେଇଥିଲ ନା? ତମକୁ ମଜା ଚଖେଇ ଦେବି। ପୁଷ୍ପା ପୁଷ୍ପା।